ଦିନକ ପରେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ଲାଗି ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ପରେଡ୍ରେ ସ୍କୁଲ, କଲେଜ ଓ ପୋଲିସ ବାହିନୀର କଣ୍ଟିନଜେଣ୍ଟକୁ ମିଶାଇ ପ୍ରାୟ 58ଟି କଣ୍ଟିନଜେଣ୍ଟ ଅଂଶଗ୍ରହଣ କରିବେ। ପରେଡ୍କୁ କମାଣ୍ଡ କରିବେ ଆଇପିଏସ୍ ଅମୃତପାଲ କର। ଚଳିତ ବର୍ଷ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗ ଦେଉଛନ୍ତି, ଯାହାଦ୍ୱାରା ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ତିଆରି ହୋଇପାରିବ। ଅଗଷ୍ଟ 15 ଦିନ ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ।
ଆମର ସ୍ୱାଧୀନତା ଦିବସ ଅବସରରେ ଯେଉଁ ରାଜ୍ୟସ୍ତରୀୟ ପେରେଡ୍ ହେବ ଏବଂ ଜିଲ୍ଲାସ୍ତରୀୟ ପେରେଡ୍ ହେବ, ସେ ପେରେଡ୍ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ଅଛୁ ଏବଂ ବିଭିନ୍ନ ଜିଲ୍ଲାରେ ଆମର ଆଲର୍ଟ ଜାରି କରାହେଇଛି। ବିଶେଷ କରି ମାଓ ଅଧ୍ୟୁଷିତ ଜିଲ୍ଲାରେ ଯେମିତି କୌଣସି ଅଘଟଣ ନ ଘଟେ, ଆମର ସିକ୍ୟୁରିଟି ଫୋର୍ସେସ୍ ଯେଉଁମାନେ ଅଛନ୍ତି, ଅପରେସନାଲ ଫୋର୍ସେସ୍ ଅଛନ୍ତି, ଆମେ ସଜାଗ କରିଛୁ ଏବଂ ବିଭିନ୍ନ ଅଞ୍ଚଳରେ ଆମର ଅପରେସନ୍ ଜାରି ରହିଛି। ରାଜ୍ୟସ୍ତରୀୟ ଯେଉଁ ପେରେଡ୍ ହେବ, ତା ପାଇଁ ଆମେ ସୁରକ୍ଷାକୁ କଡ଼ାକଡ଼ି କରିଛୁ। ଏହା ବ୍ୟତୀତ ଅନ୍ୟ ଜିଲ୍ଲାରେ ମଧ୍ୟ ଯେଉଁଠି ଆମର ସମ୍ବେଦନଶୀଳ ଜିଲ୍ଲା ଅଛି, ସେଇଠି ବି ଆମେ ସୁରକ୍ଷା ଆଲର୍ଟ ଜାରି କରିଛୁ।
ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଆମର ଟୋଟାଲ 58 କଣ୍ଟିଜେଣ୍ଟ ଅଛନ୍ତି। ଏଥିରେ ଖାସ କରିକି କେବଳ ଆର୍ମଡ କଣ୍ଟିଜେଣ୍ଟ ରହୁଛନ୍ତି ଏବଂ ୟୁନିଫର୍ମ କଣ୍ଟିଜେଣ୍ଟ ରହୁଛନ୍ତି। ଉଭୟ ଆମର କେନ୍ଦ୍ରୀୟ ବଳ ରହୁଛି, ରାଜ୍ୟ ସରକାରଙ୍କ ବିଭିନ୍ନ ପୁଲିସ ଅର୍ଗାନାଇଜେସନ ଭାଗ ନେଉଛନ୍ତି। ତା ବାଦ NCC, Scout and Guide, Red Cross, ଏସବୁ ଯେଉଁମାନେ ୟୁନିଫର୍ମ ପିନ୍ଧୁଛନ୍ତି, ସେଇ କଣ୍ଟିଜେଣ୍ଟ ଗୁଡ଼ିକ ଏଥିରେ ଭାଗ ନେଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଆମେ ଯେହେତୁ ଏଇଟା ଗୁରୁତର ସହିତ ଆମେ ନେଇଛୁ। ଟୋଟାଲ 30 ପ୍ଲାଟୁନ୍ ଫୋର୍ସ ରହୁଛନ୍ତି। ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ 6 ଜଣ ଆଡ଼ିସନାଲ ଡିସିପି, 14 ଜଣ ଏସିପି, 25 ଜଣ ଇନ୍ସପେକ୍ଟର, 30 ପ୍ଲାଟୁନ୍ ଫୋର୍ସ ଟୋଟାଲ ରହୁଛନ୍ତି। ତା ବାଦ ଏସ୍ଟିୟୁ ୟୁନିଟ୍ ଡେପ୍ଲୟ ରହୁଛି ଏବଂ ଆଣ୍ଟି ସାବୋଟାଜ ଚେକ୍ ପାଇଁ ଆମର bomb disposal squad, dog squad ମଧ୍ୟ ମୁତୟନ ରହିବ।